ପ୍ରଶ୍ନ ଉଠୁନି ଆଦିବାସୀ ହରିଜନ ଜମି କିଣିବା। ସେମାନେ ହେଉଛନ୍ତି ଅତି ଗରିବ, ତାଙ୍କ ତଣ୍ଟିରେ ଠିଆ ହେବାକୁ କାହାରିକୁ ଦିଆଯିବନି, କୋଉ ସରକାରକୁ ଦିଆଯିବନି। ଆଗକୁ ଜଳ ଜଳ ଦେଖାଗଲାଣି। ଯଦି ଭାରତବର୍ଷ ପ୍ରଧାନମନ୍ତ୍ରୀ କିଏ ହେବ? ରାହୁଲ ଗାନ୍ଧୀ ହେବ। ବଢ଼ିଆ ଭାବେ ହେବ, ବଢ଼ିଆ ଶାସନ ଚାଲିବ, ଗରିବ ଜନସାଧାରଣ ନିଜ ଗୋଡ଼ରେ ଠିଆ ହେବେ, ବହୁତ ଭଲ ହେବ। ଗଲେ ତ ଡବଲ ଗାଡ଼ କରି, କାରଣ ତାଙ୍କର ଦାଢ଼ି ଟିକେ ଆଉ ଅଧିକା ଦରକାର, ଗାଡ଼ କରେଇ ଦେଇ ମାଟି ଘୋଡ଼େଇ ଦେବୁ। ପ୍ରଶ୍ନ ଉଠୁନି ଆଦିବାସୀ ହରିଜନ ଜମି କିଣିବା। ସେମାନେ ହେଉଛନ୍ତି ଅତି ଗରିବ, ତାଙ୍କ ତଣ୍ଟିରେ ଠିଆ ହେବାକୁ କାହାରିକୁ ଦିଆଯିବନି, କୋଉ ସରକାରକୁ ଦିଆଯିବନି। କଂଗ୍ରେସିଆ ଯାହା ବି ବାହାରିଲେଣି ରାହୁଲ ଗାନ୍ଧୀ ନେତୃତ୍ୱରେ, ପୁରା ବିକେଟ ଦେଖିଲ ନରେନ୍ଦ୍ର ମୋଦି କେମିତି ଡିକ୍ଲେୟାର କରିଦେଲା, ନାଇଁ ନାଇଁ, ଜାତି ଭିତ୍ତିକ ଗଣନା କରାଯିବ। Welcome, ତୁରନ୍ତ କରା ଆରମ୍ଭ। ଚାଷୀମାନଙ୍କୁ ହଟେଇବା ପାଇଁ କଳା ଚାଷୀ ବିଲ୍ ଆଣିଥିଲା, ହଟିଗଲା ରାହୁଲ ଗାନ୍ଧୀ ପାଇଁ। କନ୍ୟାକୁମାରୀରୁ କାଶ୍ମୀର ଯେଉଁ ଚାଲିଲା, ସାରା ଭାରତ ପଡ଼ୁଛି ଉଠୁଛି ରାହୁଲ ଗାନ୍ଧୀ। ଆଗକୁ ଜଳ ଜଳ ଦେଖାଗଲାଣି। ଯଦି ଭାରତବର୍ଷ ପ୍ରଧାନମନ୍ତ୍ରୀ କିଏ ହେବ? ରାହୁଲ ଗାନ୍ଧୀ ହେବ। ବଢ଼ିଆ ଭାବେ ହେବ, ବଢ଼ିଆ ଶାସନ ଚାଲିବ, ଗରିବ ଜନସାଧାରଣ ନିଜ ଗୋଡ଼ରେ ଠିଆ ହେବେ, ବହୁତ ଭଲ ହେବ। ଗଲେ ତ ଡବଲ ଗାଡ଼ କରି, କାରଣ ତାଙ୍କର ଦାଢ଼ି ଟିକେ ଆଉ ଅଧିକା ଦରକାର, ଗାଡ଼ କରେଇ ଦେଇ ମାଟି ଘୋଡ଼େଇ ଦେବୁ। ପ୍ରଶ୍ନ ଉଠୁନି ଆଦିବାସୀ ହରିଜନ ଜମି କିଣିବା। ସେମାନେ ହେଉଛନ୍ତି ଅତି ଗରିବ, ତାଙ୍କ ତଣ୍ଟିରେ ଠିଆ ହେବାକୁ କାହାରିକୁ ଦିଆଯିବନି, କୋଉ ସରକାରକୁ ଦିଆଯିବନି। କଂଗ୍ରେସିଆ ଯାହା ବି ବାହାରିଲେଣି ରାହୁଲ ଗାନ୍ଧୀ ନେତୃତ୍ୱରେ, ପୁରା ବିକେଟ ଦେଖିଲ ନରେନ୍ଦ୍ର ମୋଦି କେମିତି ଡିକ୍ଲେୟାର କରିଦେଲା, ନାଇଁ ନାଇଁ, ଜାତି ଭିତ୍ତିକ ଗଣନା କରାଯିବ। Welcome, ତୁରନ୍ତ କରା ଆରମ୍ଭ। ଚାଷୀମାନଙ୍କୁ ହଟେଇବା ପାଇଁ କଳା ଚାଷୀ ବିଲ୍ ଆଣିଥିଲା, ହଟିଗଲା ରାହୁଲ ଗାନ୍ଧୀ ପାଇଁ। କନ୍ୟାକୁମାରୀରୁ କାଶ୍ମୀର ଯେଉଁ ଚାଲିଲା, ସାରା ଭାରତ ପଡ଼ୁଛି ଉଠୁଛି ରାହୁଲ ଗାନ୍ଧୀ। ଆଗକୁ ଜଳ ଜଳ ଦେଖାଗଲାଣି। ଯଦି ଭାରତବର୍ଷ ପ୍ରଧାନମନ୍ତ୍ରୀ କିଏ ହେବ? ରାହୁଲ ଗାନ୍ଧୀ ହେବ। ବଢ଼ିଆ ଭାବେ ହେବ, ବଢ଼ିଆ ଶାସନ ଚାଲିବ, ଗରିବ ଜନସାଧାରଣ ନିଜ ଗୋଡ଼ରେ ଠିଆ ହେବେ, ବହୁତ ଭଲ ହେବ।